ନିଜ ନିଜ କାର୍ଯ୍ୟ କରି ଏ ମହାରାଜ୍ୟରୁ କରନ୍ତୁ।
ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋ କନ୍ୟା ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି, ଯେକୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଭିତରେ ଏଇ ଶିବଧନୁକୁ କରିପାରେ ଭଗ୍ନ, ସେ ହିଁ ନିଶ୍ଚୟ ସୀତା କରିବ ବିବାହ। ଯାଅ ବୀରମାନେ, ନିଜ ନିଜର ଶକ୍ତିର ପରିଚୟ ଦେଇ ମୋତେ ମୋ ମହାଦାୟିତ୍ୱରୁ ମୁକ୍ତ କର।
ଆମ ମହାରାଜା କଣ ଶୁଭିଲା ନା ନାହିଁ? କଣ ଶୁଭିଲା?
ଆମ ମହାରାଜା କଣ କହିଲେ ବୁଝିଲ ନା ନାହିଁ?
ଆରେ ଭାଇ ରେ।
ଭାଇନା କେବେ ପୁଷ୍ପରାଜ मैं झुकेगा नहीं साला।
ଲୋ ବାପା, ତୋର କ୍ଷେତି।
ଦେଖୁଛୁ ନା ପୁଷ୍ପା ଟାଙ୍ଗିଆ ମୁଳେଇକି ଟାଙ୍ଗି ଦେବି ରେ ପୁଅ, ଆଉ ଗଜା ହେଲେ ଉଠିବନି।
କହିଲେ ସବୁ ଦୂର ଦୂର ଆସିଛ।
ମହାରାଜା କହିବାଟା ଯାହା, ପୁଷ୍ପରାଜ କହିବାଟା ତାହା।
ମାଙ୍କଡ଼, ଗାଈ, ବଳଦ,
ମୁଁ ପୁଷ୍ପରାଜ ଆଦେଶ ଦଉଛି, ଯାହାର ଯେତିକି ପାୱାର ଅଛି, ଏ ଶିବ ଧନୁଟାକୁ ଯିଏ ଭାଙ୍ଗିଦବ, ତାଙ୍କ ଝିଅ ସୀତାକୁ ଟେଙ୍ଗେ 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 କରିବ।
ପୂଜା, ନାହିଁ କି ନାହିଁ? ସବୁ
ଏଇ, କିଏ ବେ ବାଳ?
ସବୁ ଭିତରେ।
ବାଳ ନାହିଁ ରେ ପୁଅ, କୁକୁଡ଼ା ପିଲା ଦଉଛି ଏବେ।
ଭଗ୍ନ ସିଏ ତାଙ୍କ ସୀତା ଝିଅକୁ
କୁତୁ କୁତୁ କରନା ରେ ପୁଅ, ଗରମ ହେଇଯାଉଛି।
ଦେଖିବ କାହାର କେତେ ବାଳ।
ହଁ, ତୋର ବାଳ ଅଛି ଯେ ସବୁ କୁକୁର ନାଙ୍ଗଳ ଭଳିଆ ଠିଆ ହେଇଯାଇଛି।
ଆରେ ଏ ତୋ ରାଜା ହେଇକି ବେଶ କାଟୁ।
पुष्पराज मैं झुकेगा नहीं, वो नहीं पड़ेगा तो मैं पाटू पाटू मार देगा।
ଏ ବେଶ କୋଉଠି କାଟୁ ରେ?
ଆଉ ଡବଲ ପାର୍ଟି ପରା, କେବେ ପୁଷ୍ପା ବାହାରିବି, କେବେ ଭିକୁ ସେଠ ବାହାରିବି, କେବେ ଦୈତାରୀ ପଣ୍ଡା ହେଇଯିବି। ଆଉ ହଉ, ପ୍ରଥମେ କେଉଁ ରାଜା ଅଛି ଉଠିକି ଆସ।
କଣ ହଉଛି? ବାଣାସୁର ଓହରି ନାମ ଶୁଣିବା କ୍ଷଣେ ମାନବ ଦାନବ ଭୟଭୀତ ହୋଇଯାଆନ୍ତେ। ଶୁଣ ଉପସ୍ଥିତ ମୁଣ୍ଡେ ମହାରାଜା ବୃନ୍ଦଗଣ, ଏଇ ବାଣକ୍ଷେତ୍ର ଶକ୍ତି ଏଇ ଶିବଧନୁ ମାତ୍ର ମୋ ପାଖେ ନିମିତ୍ତ। ଏଇ ଶିବଧନୁ ଭାଙ୍ଗେ ଫେରିଯିବି ସୀତା ସୁନ୍ଦରକୁ।
ଇଏ ଥିଲେ ଆମ ଦେଶର ବାନା ଅସୁର। ଏଇ, ପୁଷ୍ପରାଜ ସାମ୍ନାରେ ଝୁକେଇକି କହିବୁ, ଦେଖୁଛୁ ନା ଆଇଛୁ।
ବ୍ରହ୍ମପୁରରେ ଭାଇନା।
ଭଦ୍ର ପିଲା ଭଳିଆ।
ଭଳିଆ କହୁ। ଜଣ ଘରକୁ, ବନ୍ଧୁ ଘରକୁ ଯାଇଛନ୍ତି, ଝିଅ ମାଗିବା ନହେଲେ ଭାଙ୍ଗିବା କି କଣ କରିବା। ଓ ଆସ୍ତେ ଦେଖ, ମୁଁ କେମିତି କହୁଛି। ମୁଁ ସିନା ଝୁକେଗାନି, ତୁ ହେଲେ ଝୁକେଗାନି। ଶୁଣେ, କହିବୁ କେମିତିକା। ମୋ ନା ବାଣା, ମୋ ଆଖି ଦିଟା କଣା, ମୁଁ ବେଳ ବୁଲେ ଚଲଉଛି ନବାତ ପଣା, ଖରା ହେଇଗଲେ ମୋ ମୁଣ୍ଡ ହେଇଯାଉଛି ଟିଣା।